ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Welcome to our channel Odia Vlog. ଏଇଟା ସମୀରଙ୍କ ବାର୍ଥଡେ ଭିଡ଼ିଓର ସେକେଣ୍ଡ ପାର୍ଟ। ତ ପ୍ଲିଜ୍ ମେକ୍ ସିଓର କରନ୍ତୁ ଆପଣ ଫାର୍ଷ୍ଟ ପାର୍ଟ ଦେଖିକି ଆସିଥିବେ, ତାକି କଣ୍ଟିନ୍ୟୁ ଦେଖିଲେ ମଜା ବି ଆସିବ। ଆମର ଅଲରେଡ଼ି କେକ୍ କଟିଂ ସରିଯାଇଛି ସେଇ ପାର୍ଟରେ। ଏବେ ଆମେ କେକ୍, ଫ୍ରୁଟ୍ ଆଉ କିଛି ସ୍ନାକ୍ସ ସେମାନଙ୍କ ସହିତ ଡିଷ୍ଟ୍ରିବ୍ୟୁଟ୍ କରିବୁ। ସେ ଖାଲି ଡାଡ଼ିଙ୍କ ସହିତ ହିଁ ମିଶୁଥାଏ, ଆଉ କାହା ପାଖକୁ ଯାଉନଥିଲା। ସେ ତା ଷ୍ଟୁଲ୍ ଦେଖି କେକ୍କୁ ମିସ୍ କରୁଥିଲା। ସେଇ ଟାଇମ୍ରେ ପୂର୍ଣ୍ଣିମା ମ୍ୟାଡ଼ାମ୍ ଆସିଥିଲେ ଆଉ ତାକୁ କେକ୍ର ଲୋଭ ଦେଖେଇକି ନେଇକି ଯାଇଥିଲେ କେକ୍ ଖୁଆଇବା ପାଇଁ। ସେ କେକ୍ ଆଶାରେ ପଳେଇ ତ ଗଲା, ବାକି ମିଳୁଛି କି ନାହିଁ ଦେଖିବା। ଯେମିତି ମୁଁ ଜଣେଇଥିଲି କି ଆମେ ବହୁତ କମ୍ ଟାଇମ୍ରେ ପିଲାମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲୁ, ତ ସେଇ ସମୟରେ ଆମେ ଏଇସବୁ ସ୍ନାକ୍ସର ହିଁ ଆରେଞ୍ଜମେଣ୍ଟ କରିପାରିଥିଲୁ।
ନାଇଁ ନାଇଁ, ସେଟା ବେଶୀ ମିଠା ହେଇଯିବ ଦିଦି।
ଟିକେ ଟିକେ ଖାଇଦିଅ।
ଖାଉ ଚାଲ, ପାପାର ବାର୍ଥଡେ ତ।
ନାଇଁ, ଖାଉ ଗୋ, କେକ୍ ଖାଇବାକୁ। ବାନାନା ଖାଇବୁ କି? ଚାପ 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 ଖାଇଦଉଛି। ଏବେ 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 ଆଉ କାନ୍ଦୁନି ତ ଯିବା ପାଇଁ।
ସେ ଟାଇମ୍ରେ ମୁଁ ବହୁତ ପର୍ଟିକୁଲାର ଥିଲି କି ମିଠା ଟିକେ କମ୍ ଦେବି, କିନ୍ତୁ ଏବେ ତ ଯାହା ଟାଇମ୍ ଚାଲିଛି, ଛାଡ଼ନ୍ତୁ, ସେ ବିନା ମିଠାରେ କିଛି ଖାଉନି। ଦିନକୁ ଚାରି ପାଞ୍ଚଟା ଚକୋଲେଟ୍ ଖାଇଲାଣି।
ହାପି ବାର୍ଥଡେ କହିନୁ ଧନ।
ସେ ବହୁତ ସ୍ଲୋରେ ତା ପାପାକୁ "Happy daddy to you" wish କରିଥିଲା, because ତାକୁ ହ୍ୟାପି ବାର୍ଥଡେ କହି ବୁଝେନି, ଆଉ ଲାଉଡ଼ରେ କହ କହିବାରୁ ରିପିଟ୍ ବି କରିଥିଲା। ଗୁଲୁର ୱିଶ୍ ଶୁଣି ତା ପାପା ବହୁତ ବଡ଼ କିସ୍ ଗୋଟେ ଦେଇଦେଲେ। ଏବେ ଆମେ ପିଲାମାନଙ୍କୁ ସ୍ନାକ୍ସ ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ। ସମୀରଙ୍କ ବାର୍ଥଡେ ପାଇଁ ଯେଉଁ ଗେଷ୍ଟ ଆଉ ଷ୍ଟାଫ୍ ଯେଉଁମାନେ ବି ଆସିଥିଲେ, ସେମାନେ ବି ପିଲାମାନଙ୍କ ପାଇଁ କିଛି କିଛି ଖାଇବା ଜିନିଷ ଆଣିଥାନ୍ତି। ତ ସବୁ କିଛି ଆମେ ଗୋଟେ ପ୍ଲେଟ୍ରେ ସର୍ଭ କଲୁ ସେମାନଙ୍କୁ। ସେମାନେ ଖୁସିରେ ଗୋଟେ ଇଭିନିଂ ଏନ୍ଜୟ ତ କଲେ, ତ ଆମକୁ ସେଇ ଟାଇମ୍ରେ ଫିଲ୍ ହେଲା କି ଆମେ ସେମାନଙ୍କ ପାଇଁ ଆଉ କିଛି ବି କରିପାରିଥାନ୍ତୁ। ଯେହେତୁ ଏଇଟା ବହୁତ କମ୍ ଟାଇମ୍ରେ ହିଁ ଆରେଞ୍ଜ କରିବା ପାଇଁ ପଡ଼ିଥିଲା, ଗୋଟେ ୱାନ୍ ଆୱାର ଟାଇମ୍ ବି ଆମକୁ ମିଳିନଥିଲା କମ୍ପ୍ଲିଟଲି, ତ ଆମେ ପ୍ରି ପ୍ଲାନ୍ କରିକି ତାଙ୍କ ସାର୍ଙ୍କ ସହିତ କଥା ହେବା ଆଉ ପିଲାମାନଙ୍କୁ ଗୋଟେ ଫିଷ୍ଟର ଆରେଞ୍ଜ କରିକି ଦେବା, ଲଞ୍ଚ ହଉ କି ଡିନର୍ ହଉ, ଗୋଟେ ପ୍ରପର୍ ସାନଭିର ବର୍ଥଡେ ଫିଷ୍ଟ ଆମେ ଆରେଞ୍ଜ କରିବୁ ବୋଲି ଭାବିଲୁ। ଏମାନଙ୍କ ସହିତ ଆମେ ସାନଭିର ବର୍ଥଡେ ଖୁସି ଯଦି ସେଲିବ୍ରେଟ୍ କରିବୁ, ତ ଆମ ଖୁସି ଦୁଇ ଗୁଣା ହିଁ ବଢ଼ି ହିଁ ଯିବ, କାରଣ ଆମେ ସେଇ ସମୟରେ ଜାଣିସାରିଥିଲୁ କି ଆମର ଆଉ ଗୋଟେ ବେବି ଆସିବାର ଅଛି। ଯେମିତି ମୁଁ ଆଗରୁ ଜଣେଇଥିଲି ଆଉ ଆମେ ଦୁଇ ବି ଡିସ୍କସ୍ କରିଥିଲୁ କି ଏତେ କୁନି ବେବିର ବାର୍ଥଡେ ସେଲିବ୍ରେଟ୍ କ'ଣ ବା କରିବା, ଯେତେ ଦିନ ଯାଏଁ ସେ ଜାଣିନି କ'ଣ ବାର୍ଥଡେର ସେଲିବ୍ରେସନ୍ ମିନିଂ। କିନ୍ତୁ ଯେହେତୁ ଆମେ ଜାଣିସାରିଥିଲୁ କି ନେକ୍ସଟ ଜଲ୍ଦି ହିଁ ଆଉ ଗୋଟେ ସାନଭିର ସାଙ୍ଗ ବି ଆସିଯିବ, ତାର କୁନି ବେବି ଗୋଟେ ସାଥୀ ଥିବ, ତ ଫାର୍ଷ୍ଟ ଚାଇଲ୍ଡ ହେବାର ଯେଉଁ ପ୍ରାୟୋରିଟି ଥାଏ ଆଉ ଯେଉଁ ଇମୋସନ୍ ଥାଏ, ସେଇଟା ମିସ୍ ନ ହେଇଯାଉ ବୋଲି ଆମେ ଡିସାଇଡ଼୍ କଲୁ ସେ ସିଙ୍ଗଲ୍ ଯେତେବେଳେ ଯାଏ ଆମ ଲାଇଫ୍ରେ ଅଛି, ଆମେ ଏଇ ବାର୍ଥଡେଟା ଟିକେ ଖାସ୍ ସେଲିବ୍ରେଟ୍ କରିବୁ। ଆଉ ଏଇ ପିଲାମାନଙ୍କ ସହିତ ଯଦି ସେ ମୋମେଣ୍ଟ ସେଲିବ୍ରେଟ୍ ପାଇଁ ମିଳୁଛି, ତ ୟାଠୁ ବେଷ୍ଟ କ'ଣ ହେଇପାରିବ? ତ ଆମେ ପ୍ଲାନ୍କୁ ଫୁଲ୍ ଅନ୍ ଗୋ କରିଥିଲୁ। ପିଲାମାନଙ୍କ ପାଇଁ କେହି ପେନ୍ କି ପେନସିଲ୍, ଖାତା ଏସବୁ ଆଣିଥାନ୍ତି, ତ ସମୀର ନିଜ ତରଫରୁ ଗୋଟେ ଗୋଟେ ଟାୱାଲ ଆଣିଥିଲେ। ମୁଁ ତାଙ୍କ ଏତେ କମ୍ ଟାଇମ୍ରେ ଏଇ ଥଟ୍ର ଭାବନାକୁ ବହୁତ ହିଁ ସାଲ୍ୟୁଟ୍ କରିବି କି ସେ ଭାବିଲେ କି ଟାୱାଲଟା ତ ସିଓର ସମସ୍ତଙ୍କ ଲାଇଫ୍ରେ ୟୁଜ୍ ହିଁ ହେବ। ଆଉ ସେମାନେ ବହୁତ ଖୁସିରେ ସବୁ ରିସିଭ୍ କରୁଥାନ୍ତି, ବହୁତ ସଂସ୍କାରୀ ଥାନ୍ତି, ସମସ୍ତଙ୍କୁ ନମସ୍ତେ କରିକି ଯାଉଥାନ୍ତି। ଆଉ ଆମେ ଧୀରେ ଧୀରେ ଚାନ୍ସ ପାଇଲୁ କି ଆମ ହାତରୁ ବି ଆମେ କିଛି କିଛି ଗିଫ୍ଟ ସେମାନଙ୍କୁ ଦେଇପାରିବୁ। କାହାଠୁ କିଛି ପାଇବାର ଖୁସି ତ ବହୁତ ବଢ଼ିଆ ଥାଏ, ହେଲେ କାହାକୁ କିଛି ଦେଇକି ଖୁସି ହେବାର ଖୁସି କିଛି ଅଲଗା ପ୍ରକାର ହିଁ। ଯେତେ ଦିନ ଯାଏଁ ଦେଇନୁ, ସେଇ ମୁହୂର୍ତ୍ତ ଜଣା ହିଁ ପଡ଼ିବନି କି କେତେ ଆମେ ଖୁସି ଅଛୁ। ପିଲାମାନଙ୍କ ସହିତ ସେଦିନ ସନ୍ଧ୍ୟାଟା ବିତେଇ ବହୁତ ହିଁ ଖୁସି ଲାଗିଥିଲା ଆମମାନଙ୍କୁ। ଆଉ ସାନଭି ଏସବୁ ବହୁତ କ୍ଲୋଜଲି ଦେଖୁଥାଏ। ମୁଁ ତାକୁ ଆଉ ମମିଙ୍କୁ ବି ସ୍କୋପ୍ ଦେଇଥିଲି କି ସେମାନେ ଏବେ ଦେବେ। ଆଉ ଦେଖ, ସେ ତା କୁନି ହାତରେ କେତେ କ୍ୟୁଟଲି ଜିନିଷ ବଢ଼ଉଛି ପିଲାମାନଙ୍କୁ। ନିଜ କୁନି ବେବି ହାତରୁ ଏଇ ଗେସ୍ଚର ଦେଖିକି ବହୁତ ହିଁ ଖୁସି ଲାଗୁଥିଲା। I Hope ସେ ଆଗକୁ ବହୁତ ହିଁ ଏମିତି ଚ୍ୟାରିଟି କରିବ, ବହୁତ ହୋଲ୍ ହାର୍ଟେଡ଼ଲି ସମସ୍ତଙ୍କୁ ଭଲ ପାଇବା ଆଉ ଯାହା ବି ହେଲ୍ପ ତା ପକ୍ଷରେ ହେବ ସେ ଦେଇପାରିବ। ଭଗବାନ ତାକୁ ସେତିକି ବ୍ଲେସ୍ଡ ରଖିଥାନ୍ତୁ କି ସେ ଆଉ ଚାରି ଜଣଙ୍କ କାମରେ ବି ଆସିବ। ମୋ କୁନି ବେବିର ଆକ୍ଟିଭିଟି ଦେଖି ମୋତେ ବହୁତ ହିଁ ଖୁସି ଲାଗୁଥିଲା। ଆଉ ସେଦିନ ଏଇ ରେସ୍ପନ୍ସିବିଲିଟି ବି ଫିଲ୍ ହେଲା କି ନା, ଆମକୁ ଦେଖିକି ସେ ଅନୁସରଣ କରୁଛି, ତ ଆମେ ହିଁ ବାରମ୍ବାର ଏମିତି ଅନୁଷ୍ଠାନ ଯାଇକି ଅଥବା କେତେବେଳେ ବି ଆମ ଦ୍ୱାରା ଯଦି କାହାକୁ ହେଲ୍ପ କରି ହେଉଛି, ତ ସେସବୁ ହେଲ୍ପ କରିବା, ତାକି ସେ ବି ବଡ଼ ହେଇକି ସେସବୁ ଶିଖିବ। ପୂର୍ଣ୍ଣିମା ମ୍ୟାଡ଼ାମଙ୍କ ସହିତ କଥା ହେଇ ଜାଣିପାରିଲି କି ସେ ସବୁ ପିଲାମାନଙ୍କ ନାଁ ବି ମନେ ରଖିଛନ୍ତି, କାରଣ ସେ ଏହି ଅନୁଷ୍ଠାନ ସହିତ 2-3 ବର୍ଷ ହେଲାଣି ଯୋଡ଼ି ଅଛନ୍ତି। ବାରମ୍ବାର ସେ ଭିଜିଟ୍ରେ ଆସନ୍ତି। ଡାଡି ବି ଆସିଥିଲେ ସମୀରଙ୍କ ବାର୍ଥଡେରେ ସାମିଲ ହେବା ପାଇଁ ଆଉ ତାଙ୍କୁ ବି ବହୁତ ହିଁ ଖୁସି ଲାଗିଥିଲା ଏଇ ଇଭିନିଂଟା ଏଇ ଅନୁଷ୍ଠାନରେ ସେଲିବ୍ରେଟ୍ କରିବା ପାଇଁ। ସେଦିନର ସେଲିବ୍ରେସନ୍ ତ ସେଇ ଟାଇମ୍ରେ ହିଁ ସରିଯାଇଥିଲା। ପରେ ପରେ ସେମାନେ ଡିନର ବି କରିଥିଲେ। ଆଉ ଜଣେ କପୁଲ ଆସିଥିଲେ, ସେମାନେ ତାଙ୍କ ଖୁସି ପିଲାମାନଙ୍କ ସହ ବାଣ୍ଟିକି ଡିନର ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଆମେ ସେତେବେଳେ ବହୁତ ପସ୍ତେଇଥିଲୁ କି ଆରେ, ଆମେ ବି ଡିନର ଆରେଞ୍ଜ କରିଥିଲେ ହେଇଥାନ୍ତା, ଆମକୁ ଜଣା ନଥିଲା ପିଲାମାନଙ୍କ ମିଲ୍ସ ଆରେଞ୍ଜ ବାହାରୁ ହେଇପାରେ ବୋଲି। ତ ଏନିୱେ, ଆମେ ସାନବୀର ବାର୍ଥଡେ ତ ଏଇଠି ହିଁ ସେଲିବ୍ରେଟ୍ କରିବା ଏଇ କୁନି କୁନି ହାର୍ଟମାନଙ୍କ ସହିତ। ତ ପ୍ଲିଜ୍ ସେଇ ଭିଡ଼ିଓକୁ ସିଓର ୱେଟ୍ କରିଥିବେ, ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ ସେଇ ଭିଡ଼ିଓ ବି ଅପଲୋଡ଼ କରିବି। ପ୍ଲିଜ୍ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। See you soon.